ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଗୁରୁତର ଅସୁସ୍ଥ ସତ୍ତ୍ୱେ ଡାକ୍ତର ନ ଆସି ନର୍ସଙ୍କ ଦ୍ୱାରା ଚିକିତ୍ସା କରାଯାଇଥିବା ଅଭିଯୋଗ। ବିଳମ୍ବରେ ଡାକ୍ତର ଆସିବାରୁ ଶିଶୁର ମୃତ୍ୟୁ ହୋଇଥିବା କହିଲେ ପରିବାର। କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ସିଡିଏମ୍ଓ। ଧାମନଗର ଉପନିର୍ବାଚନ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ସ୍ୱର୍ଗୀୟ ପିତା ବିଷ୍ଣୁ ସେଠୀଙ୍କ ସମାଧିରେ ଦେଲେ ଶ୍ରଦ୍ଧାଞ୍ଜଳି। ସେପଟେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କଂଗ୍ରେସ କି ବିଜେଡି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ରାଜ୍ୟ ପରିବହନ ବିଭାଗର ତତ୍ପରତା। ପୁରୁଣା ଗାଡ଼ିରେ କେମିତି ଲାଗିବ ଏଚ୍ଏସ୍ଆର୍ପି, ସେ ନେଇ ଶୀଘ୍ର ପଦକ୍ଷେପ ନେବାକୁ ବିଭାଗୀୟ କମିଶନରଙ୍କୁ ଚିଠି। ଉପାନ୍ତ ଓ ଗ୍ରାମାଞ୍ଚଳର ଲୋକ ଅସୁବିଧା ଭୋଗୁଥିବାରୁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ବ୍ଲାକମେଲିଂ କରି ଟଙ୍କା ଆଦାୟ ମାମଲା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇପାରନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜାମିନ ଆବେଦନ ଉପରେ ହେବ ଶୁଣାଣି। ରିମାଣ୍ଡରେ ନେବାକୁ ପୋଲିସ କରିପାରେ ଆବେଦନ। ଚାଲିଛି କଳା କାରବାରର ତଥ୍ୟ ଯୋଗାଣ। ୟୁକ୍ରେନକୁ ଆମେରିକା ବଳ। ରୁଷର ପ୍ରଚଣ୍ଡ ଆକ୍ରମଣରୁ ରକ୍ଷା ପାଇଁ ଜେଲେନ୍ସ୍କିଙ୍କୁ ପ୍ରତିଶ୍ରୁତି ଦେଲେ ବାଇଡେନ୍। କହିଲେ, ଯୋଗାଇବୁ ଆଡଭାନ୍ସଡ ଏୟାର ଡିଫେନ୍ସ ସିଷ୍ଟମ। ଏଣେ ଗତକାଲି କିଭ୍ ଉପରେ ରୁଷ କରିଥିବା 84 ରକେଟ୍ ମାଡ଼ରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, ବ୍ୟାପକ କ୍ଷୟକ୍ଷତି। କଳିଙ୍ଗ ଷ୍ଟାଡିୟମରେ ଆଜିଠୁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ହେବ ଉଦ୍ଘାଟନ। ପ୍ରଥମ ମ୍ୟାଚ୍ରେ ମରୋକୋ ବ୍ରାଜିଲ ଏବଂ ସନ୍ଧ୍ୟାରେ ଭାରତ ଆମେରିକା ଫାଇଟ୍। ସେପଟେ ଫୁଟବଲ ଫର ସ୍କୁଲ ଯୋଜନାର ଶୁଭାରମ୍ଭ କଲେ ସରକାର। ଏବଂ 80 ବର୍ଷରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ଦେଶ ଓ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅମିତାଭଙ୍କ ସମ୍ମାନରେ ବିଭିନ୍ନ ଥିଏଟରରେ ରିଲିଜ୍ ହେଉଛି ଡନ୍, ସୁହାଗ ଓ କୁଲି ଭଳି ସୁପରହିଟ୍ ଫିଲ୍ମ। ମାତ୍ର 80 ଟଙ୍କାରେ ଦର୍ଶକ ଦେଖିପାରିବେ ଗୁଡ୍ ବାଇ ଚଳଚ୍ଚିତ୍ର।